Yes sir.
ଏଇଟା ଅଜଗର ସିଂହର ଆଡ୍ଡା।
ହଁ ସାର୍, ହଁ ସାର୍। ହେଲେ ସାର୍, ଏଠି ଅରୁ ଦାଦା ରହୁଛି ସାର୍।
ସେ ଯିଏ ରହୁନା କାହିଁକି, ତାକୁ ଡାକ।
ସାର୍, ସାର୍, ମୋ ଶାଳୀ ମୋତେ ମନା କରିଛି ସାର୍।
What?
Sir, ସତ କହୁଛି, ଆଖି ଚିଉଛି, ଏ ଅରୁ ଦାଦା ସାଙ୍ଗେ ନ ଲଗେଇବାକୁ ମୋ ସ୍ତ୍ରୀ ମନା କରିଥିଲା। ସେ ମଲା ପରେ ସେ ଶାଳୀର ବି ଗୋଟିଏ ଇଚ୍ଛା। ମୁଁ ସାର୍ ଆସିପାରିବିନି ସାର୍।
Shut up!
Sir.
ତମେ ଏଠି ଶାଳୀ ସେବା କରି ଆସିଛ ନା କଣ?
ସାର୍, ଶାଳୀ ସେବାରେ ଯେତିକି ମଜା ଅଛି ଏ ବର୍ଦ୍ଦିରେ ନାହିଁ ସାର୍।
ଚୁପ୍! ଯାଅ, ଅରୁ ଦାଦାକୁ ଡାକି ଦିଅ, ଯାଅ।
ସାର୍, ହେଇପାରିବନି ସାର୍।
ଯାଅ କହିଲି ପରା।
ଡାକିବା ଦରକାର ନାହିଁ ଅଫିସର, ମୁଁ ନିଜେ ଛାଇ ଛାଇ ଚାଲି ଆସିଛି। କହ, ମୋ ପାଖରେ ତୋର କାମ କଣ?
ତୋ ଲୋକମାନଙ୍କୁ କହ ଘର ଖାଲି କରିବେ, ମୁଁ ତ ଆଡ୍ଡା ସିଜ୍ କରିବି।
ଅଫିସର, ଅଯଥାରେ ମତେ କାହିଁକି ହଇରାଣ କରୁଛୁ କହିଲୁ? ମାସକୁ କେତେ ନେଲେ ତୋର ଚଳିବ? 5000, 10,000, 15,000, 25,000 ନା 50,000?
ଅରୁ!
1 ଲାଖ।
ଅରୁ!
ଅରୁ ନୁହେଁ ଅଫିସର, କହ ଅରୁ ଦାଦା। ଭଲରେ କହୁଛି, ତୁ ଫେରି ଯା, ତା ନହେଲେ ତୋତେ ଆଉ ଏ ତୋର ଥାନାଟାକୁ ପୁରାପୁରି ସ୍ମାଶ କରିଦେବ, ସ୍ମାଶ। ଅଫିସର, ମୋ ସହିତ ଟକ୍କର ମାରିଦେଲୁ ଅଫିସର। ତତେ ପ୍ରଥମ ଥର ପାଇଁ ମୁଁ କ୍ଷମା କରିଦେଲି, ବଟ୍ ନୋ ସେକେଣ୍ଡ ଚାନ୍ସ।
ଶୁଣ, ତୁ କଣ ଭାବୁଛୁ ଆଇନ ତୋ ହାତର ଖେଳନା କଣ୍ଢେଇ?
ଅଫିସର, ଅଫିସର, ତୁ ବୋଧେ ଜାଣିନୁ, ଏ ଅରୁ ଦାଦା ଇଲେକ୍ସନ ବି କରେ ଆଉ ସିଲେକ୍ସନ ବି କରେ। ସେଇଥିପାଇଁ ଏସପି ଠାରୁ ଡିଏସପି ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମତେ ସଲାମ କରନ୍ତି ଆଉ ଇଜ୍ଜତ ବି ଦିଅନ୍ତି।
ମାନୁଛି, ମାନୁଛି, ତୋ ଦକ୍ଷତାରେ ପାର୍ଟି ପାୱାରକୁ ଆସେ, ହେଲେ ଆଇନ କାନୁନ ନୁହଁ। ମନେ ରଖ, ମଦ ମୃତ୍ୟୁ ମାମଲାରେ ମୁଁ ତୋତେ ଆରେଷ୍ଟ କରୁଛି।
ଅଫିସର, ତୁ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ ଅଫିସର। ଅଫିସର, ନିଶ୍ଚିତ ତତେ ଚୋଟ ମାରିବ ଅଫିସର।
ତମ ନାଗ ସାପ ମାନଙ୍କର ସବୁ ବାଟକୁ ଏ ଅର୍ଜୁନ ମିଶ୍ର କ୍ଲୋଜ କରିଦେବ, ମନେ ରହିଲା।
ଅଫିସର,
ଅଫିସର, ଅଫିସର, ତୁ ଚୋଟ ମାରିଲେ ତ ନାଗମାନଙ୍କର ରାଜା ଏ ଅର୍ଜୁନ ମିଶ୍ର।
ଏମିତି ଅଫିସର ମୁଁ କେତେ ଦେଖିଛି ଅଫିସର। ଭଳିଆ କେତେ ଅଫିସର ଏଇ ଥାନାକୁ ଆସିଲେଣି, ଏ ଅରୁ ଦାଦା ପାଖରୁ ଲାଞ୍ଚ ନେଇ ଆଉଟ ହେଇସାରିଲେଣି।
ହାରାମ ଜାଦା ଜାଦା ବୋଧହୁଏ ହେଇଗଲାଣି। ନାଗମାନଙ୍କର ରାଜା, ନାଗ ରାଜା, ରାଜା ଇନ୍ସପେକ୍ଟର ଅର୍ଜୁନ ମିଶ୍ର।
କଣ ହେବେ?
ଇନ୍ସପେକ୍ଟର ଅର୍ଜୁନ ମିଶ୍ର।
କହିଲି ନା, ଶୁଣିବିନି, ଶୁଣିବିନି, ଶୁଣିବିନି।
ପିକୁ, ମୋ କଥା ଟିକେ ଶୁଣ। ମୋ ସୁନାଟା ପରା, ତୁ ଅବୁଝା ଜମା ହନା, ତୁ ପାଠ ପଢିବାକୁ ଯା। ତୋ ବାପାଙ୍କର ତ ଦେହ ଖରାପ, ତୁ ତ ଜାଣିଛୁ ତୋ ବାପାଙ୍କର ଦେହ ଖରାପ। ତୋ ବାପାଙ୍କର ଦେହ ଭଲ ହେଇଯାଉ, ତାପରେ ତୁ ଯାହା କହିବୁ ମୁଁ ତୋ କଥା ରଖିବି।
କହିଲି ନା, ଆଜିଠୁ ପାଠ ପଢିବା ନା ମୋ ଆଗରେ ଧରିବୁନି।
କଣ ହେଲା ବଦମାସ, ପାଠ ପଢିବାକୁ ଯିବୁନି? ଦେଖିବି ତୁ ଆଜି କେମିତି ପାଠ ପଢିଯିବୁନି। ଆଜି ଏ ପାଞ୍ଚ ଯଦି ମୋ ପିଠି ପିଠି ଯଦି ତୋ ପାଠ ପଢିବାକୁ ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ। କଣ କହିଲୁ? ପାଠ ପଢି ଯିବୁନି? ପାଠ ପଢି ଯିବୁନି?
ମାରୁନୁ ମାର। ମୁଁ ଘରର ଛୋଟ ବୋଲି କଣ ଟିକେ କରିଦେଲେ ତୁ, କକେଇ, ବାବା ସମସ୍ତେ ମିଶି ମୋ ଉପରେ ଜୁଲୁମ କରିବ। ହେଲେ କୋଉଦିନ ବୁଝିଲଣି 3 ଦିନ ହେଲା ମୁଁ କଣ ଖାଉଛି? ଭୋକରେ ମୋ ପେଟ ଖାଲି ଜଳୁଛି।
ପିକୁ,
ତୁ ଭାବୁଛୁ ମୁଁ ଛୋଟ ପିଲାଟା ବୋଲି କିଛି ଜାଣିପାରୁନି। ପ୍ରତିଦିନ ରାତିରେ ତୁ ଆଉ ବାପା ବାସି ତୋରାଣି ବି ଶୋଇଲା ବେଳେ ମୁଁ ଚେଇଁ କରି ସବୁ ଦେଖୁଛି।
ପିକୁରେ,
ତମ ଦି ଜଣଙ୍କୁ ଖୁସିରେ ରଖିବା ପାଇଁ ମୁଁ ମୋ ପେଟର ଭୋକକୁ ପେଟରେ ମାରିଦିଏ।
ପିକୁ,
ଆଉ ସାନ କକେଇ ପଚାରିଲେ କୁହେ ମୁଁ କେତେବେଳଠୁ ଖାଇସାରିଛି।
ହେ ଭଗବାନ।
କେତେ।
ଭାତ ଖାଇବାକୁ ଦେଇପାରୁନ କି ପିନ୍ଧିବାକୁ ଖଣ୍ଡେ ଭଲ ଜାମା ଦେଇପାରୁନ, ଲେଖିବାକୁ କଲମରେ କେବେ କାଳି ଅଛି ତ ଲେଖା ଖାତାରେ କେବେ କାଗଜ ନାହିଁ। ସେଥିପାଇଁ ସ୍କୁଲ ସାର୍ଙ୍କଠୁ କେତେ ମାଡ଼ ଗାଳି ଖାଉଛି।
ରେ ବିକୁ, ଆରେ ତୁ କଣ ଏକୁଟିଆ ଅଭାବରେ ପାଠ ପଢୁଛୁ? ଆରେ ତୋ ଭଳି ତୋ ସାନ କକେଇ, ମଝିଆ କକେଇ ସମସ୍ତେ ଅଭାବରେ ପାଠ ପଢିଛନ୍ତି ରେ।
ହଁ, ମୁଁ ଜାଣିଛି। ମଝିଆ କକିଙ୍କ ପାଇଁ ତୁ ତୋ ବାପ ଘରୁ ଯେତେ ସାମାନ ଆଣିଥିଲୁ ସବୁ ବିକ୍ରି କରିଦେଇଛୁ। ବାପା ଘରର ଜମି ବାଡ଼ି ସବୁ ବିକ୍ରି କରିଦେଇଛନ୍ତି। ଆଉ ଆଜି ତାଙ୍କରି ପାଇଁ ମୋ ବେଳକୁ ଘରେ ଖାଇବାକୁ ନାହିଁ।
ବିକୁ, ତୁ ମୋ ଧନଟା ପରା। ମୋ କଥା ମାନେ ତୁ ସ୍କୁଲକୁ ଯା ବାପା, ମୋ କଥା ମାନେ ତୁ ସ୍କୁଲକୁ ଯା, ମୋ ସୁନା ପୁଅଟା ପରା।
ଏଇ କାନ ଧରୁଛି, ବସ୍ ଉଡ଼ଉଛି।
ବିକୁ,
ଆଜିଠୁ ଯେତେ ଅଭାବ ଅନଟନ ହେଲେ ବି ତୋ ଟିକି କଣ୍ଢେଇ ହସିବ, ଖେଳିବ, ହେଲେ ତୋ ପାଖରେ କେବେ ଖାଇବାକୁ ଅଳି କରିବନି।
ବିକୁ, ବିକୁ,
ଦେ ମୋ ସ୍କୁଲ ବ୍ୟାଗ ଦେ।
ମୋ କଥା ଟିକେ ଶୁଣ ରେ ପୁଅ, ମୋ କଥା ଟିକେ ଶୁଣ।
ଅର୍ଚ୍ଚନା, ଆରେ ଆଜି ମୋ ବେଳା ଖରାପ ପଡ଼ିଛି ବୋଲି ତମେ ମତେ ମୋ କଅଁଳ ଛୁଆଟାକୁ ପାଞ୍ଚଣ ଉଠାଇ ମାଡ଼ ମାରିପାରିଲ।
ଏଇ ନିଅ, ଏଇ ନିଅ ତମେ ପାଞ୍ଚଣକୁ। ତମେ ମନ ଇଚ୍ଛା ମତେ ମାର, ମାରି ମାରି ମତେ ତମେ ଶେଷ କରିଦିଅ। ମୁଁ ଟିକେ ବି ପ୍ରତିବାଦ କରିବିନି।
ଅର୍ଚ୍ଚନା,
ତମ ଛୁଆକୁ ମୁଁ ମାରିଛି ଏଇ ପାଞ୍ଚଣରେ। ମାର ମତେ ତମେ, ମାର, ମାର ମତେ।
ନାଇଁ ଅର୍ଚ୍ଚନା, ତମ ଭଳି ସ୍ତ୍ରୀର ସ୍ୱାମୀ ଅକ୍ଷୟ ବସ୍ତିଆ ଆଉ ଏ ଭିକୁ ଭଳି ପୁଅର ବାପ ପଡ଼ିଆକୁ ମୁଁ ଆଜି ଧିକ୍କାର କର।
ନାଇଁ, ନାଇଁ, ଏଇ ତମେ ସେମିତି କୁହନି। ବରଂ ଏଇ ଦେଖ, ମୁଁ ତମ ଛୁଆକୁ ମାରି ଯୋଉ ଭୁଲ କରିଛି, ବରଂ ତମେ ମତେ କ୍ଷମା କରିଦିଅ।
ସ୍ୱାମୀ ହେଇ ତମକୁ କି ତମ ଛୁଆକୁ ଟିକିଏ ବି ଖୁସିରେ ରଖିପାରିଲିନି। ଆରେ ସେଇଥିପାଇଁ ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ନାଇଁ, ନାଇଁ, ଏଇ ତମେ ସେମିତି କାହିଁକି କହୁଛ କହିଲ? ଆଚ୍ଛା, ତମ ଦେହ କେମିତି ଅଛି? ରାତି ପାଇଲେ ପରା ବାପାଙ୍କ ଶ୍ରାଦ୍ଧ।
ମୁଁ ଠିକ ଅଛି ଅର୍ଚ୍ଚନା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲିଣି। ଆରେ ଦିଅ ବ୍ୟାଗଟା ଦିଅ, ପ୍ରଧାନ ଘରୁ କିଛି ଟଙ୍କା ଧାର ଆଣି ମୁଁ ବାପାଙ୍କ ଶ୍ରାଦ୍ଧ ପାଇଁ ବଜାରରୁ ସଉଦା ନେଇ ଆସିବି। ବ୍ୟାଗଟା ଦିଅ।
ଏଇ ନିଅ।
ବି ଅବହେଳା କରିନି ମା। କାହିଁକି ମୋ ଭାଗ୍ୟରେ ଏତେ ସବୁ ଦୁଃଖ ଲେଖି ଦେଇଛୁ ମା? କାହିଁକି ଏତେ ଦୁଃଖ ଲେଖି ଦେ?
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି। ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ତୁ କଣ ସେ ମୋ ଆଖିର ନିଦକୁ ଚୋରାଇ ନେଇ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି? ମୋ ମନ ଆକାଶରେ ପୁନେଇ ଜହ୍ନ ସାଜି ମୋ ସ୍ୱପ୍ନର ଶ୍ରାବଣ ଉପକୂଳକୁ ବାଟ ବଣା କରିଦେଲୁ କେମିତି? କେମିତି ମତେ ଭଲ ପାଇ ଅଞ୍ଚଳ ମହାପାତ୍ରର ଅର୍ଦ୍ଧାଙ୍ଗିନୀ ହେଇଗଲୁ? ମୁଁ ଜାଣିଛି ତୁ ମୋ ସ୍ୱପ୍ନର ପରି ନୁହଁ, ତୁ ମୋ ମନର ମାନସୀ ନୁହଁ, ତୁ ହଉଛୁ ଗୋଟିଏ ମାୟାବିନୀ ନାରୀ, ମାୟାବିନୀ ନାରୀ।
ଶଳାଟା ପହଁରୁଛି ବେ। ଶୀତୁଆ ସକାଳ ନରମ କୁହୁଡ଼ିରେ ଏ ଶଳାଟା ପହଁରୁଛି।
ହେଲେ ସିଏ ଜାଣିନିବେ, ଟିକିଏ ଖରା ଆସିଲେ ସେ କୁହୁଡ଼ି କୁଆଡ଼େ ଉଭେଇ ଯିବ।
କିଏ କିଏ ସେମାନେ ସବୁ? କିଏ
ଏଇ ଅନାମଧେୟ ମଣିଷ।
ଏଠି କାହିଁକି?
ବସ୍ର ନିର୍ଦ୍ଦେଶ,
ସାର୍, ମାଛ କାଟିଲା ପରି।
ତତେ ଆମେ କାଟି ଦେଇଯିବୁ ବେ।
ଏ ନନସେନ୍ସ! ପାଣି ଟୋପାଏ ପାଣି।
ଆବେ ଏଇ ତ ଖରାପ କଥା। ଆବେ ଅଜବସ୍ତିଆ, ଆବେ ସେଦିନ ମୁଁ ତୋତେ କହିଥିଲି ନା ବେ, ଏ ମୁଁ ହଉଛି ଅନଳ ମହାପାତ୍ର। କହିବାକୁ ଗଲେ ମୁଁ ଗୋଟେ ନିଆଁ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣଠୁ ଆହୁରି ଡେଞ୍ଜର, ପ୍ରଳୟଙ୍କାରୀ ମହାବାତ୍ୟାଠୁ ଆହୁରି ଭୟଙ୍କର।
ଅନଲ,
ମୁଁ ଯାହା ପାଇଁ ଥରୁଟେ ଜଳିବା ଆରମ୍ଭ କରିବି,
ତାକୁ ଏମିତି ଜଳି ପଡ଼ି ପାଉଁଶ କରିଦେବି, ପାଉଁଶ, ପାଉଁଶ, ପାଉଁଶ।
ଅନଳ, କାମ ସରିଗଲା ତ?
ଏଇ ତ ଖରାପ କଥା। ଏଣିକି ଅଜବସ୍ତିଆ ତମ ହାତର ଖେଳନା କଣ୍ଢେଇ ସାଜିବ, ଖେଳନା କଣ୍ଢେଇ।
ତମେ ଦେଖିବ ଅନଳ, ଆ ସାମ୍ନାରେ ମୁଁ ଏମିତି ଅଭିନୟ କରିବି ଯେ ମୋ କଥା ହିସାବରେ ସେ ବସ୍ ହବା ପାଇଁ ବାଧ୍ୟ ହବ। ଅନଳ, ମତେ ଲାଗୁଛି ଏପଟେ ବୋଧେ କିଏ ଆସୁଛନ୍ତି।
ଆରେ ଚାଲ, ଆମେ ୟାକୁ ମେଡିକାଲ ନେଇଯିବା, କିନ୍ତୁ ୟାର ଯେମିତି ପତା କେହି ବି ନ ପାଆନ୍ତି।
ଧର ଧର,
ଆରେ ଚାଲ।
ଚାଲ।
ଆରେ ଶିବୁ, ଆରେ ଅନଳ, ଆରେ କିଏ କେଉଁଠି ଅଛ, ଶୀଘ୍ର ଆସ।
କଣ ହେଲା?
ଅଜୟର ଆକ୍ସିଡେଣ୍ଟ ହେଇଯାଇଛି।
ଅଜୟ ବାବୁକୁ ଆକ୍ସିଡେଣ୍ଟ?
ହଁ, ତୁ ଡ୍ରାଇଭରକୁ କହ ଶୀଘ୍ର ଗାଡ଼ି ବାହାର କରିବ।
ହଁ।
ହଠାତ୍ ଅଜୟର ଏଭଳି ଆକ୍ସିଡେଣ୍ଟ, ସେଠାରେ ପହଞ୍ଚିଲେ ଜଣାପଡ଼ିବ ପ୍ରକୃତରେ ଦୋଷୀ କିଏ।